ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
କୃଷିଭିତ୍ତିକ ଓଡ଼ିଆ ଜାତିର ନିଜସ୍ୱ ପର୍ବ ଗହ୍ମା ପୂର୍ଣ୍ଣମୀ, ଶ୍ରୀ ବଳଭଦ୍ର ଜନ୍ମ ଏବଂ ଭାଇ ଭଉଣୀଙ୍କ ପବିତ୍ର ପ୍ରେମର ପ୍ରତୀକ ରକ୍ଷାବନ୍ଧନ ପର୍ବ ପାଇଁ ଶ୍ରୀକ୍ଷେତ୍ର ଉତ୍ସବ ମୁଖର। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜାଲ ସାର୍ଟିଫିକେଟ ବଳରେ ନାମଲେଖା ପ୍ରସଙ୍ଗ, ତଦନ୍ତ ଦାବି କଲା ଛାତ୍ର କଂଗ୍ରେସ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀ ସହରରେ ରବିବାର ସକାଳଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଲାଗି ରହିଥିବା ବର୍ଷା ଗହ୍ମା ପୂର୍ଣ୍ଣମୀ ଓ ରାକ୍ଷୀ ପୂର୍ଣ୍ଣମୀର ସରାଗ ଓ ଆବେଗକୁ ଧୋଇ ଦେଇଥିଲେ ମଧ୍ୟ କୃଷିଭିତ୍ତିକ ଓଡ଼ିଆ ଜାତିର ନିଜସ୍ୱ ପର୍ବ ଗହ୍ମା ପୂର୍ଣ୍ଣମୀ ଓ ଶ୍ରୀ ବଳଭଦ୍ର ଜନ୍ମ ଏବଂ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ସ୍ୱର୍ଗୀୟ ସ୍ନେହ ଓ ପ୍ରେମର ପ୍ରତୀକ ପର୍ବ ରାକ୍ଷୀ ପୂର୍ଣ୍ଣମୀ ବା ରକ୍ଷାବନ୍ଧନ ପରମ୍ପରାଗତ ଭାବେ ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ପାଳିତ ହୋଇଛି। ମହାଭାରତର ମହାନାୟକ ଚମତ୍କାରୀ ଅବତାରୀ ପୁରୁଷ ବାସୁଦେବ ଶ୍ରୀକୃଷ୍ଣଙ୍କ ବଡ ଭାଇ ରୋହିଣୀ ନନ୍ଦନ ରେବତୀ ରମଣ ହଳାୟୁଧ ସଂକର୍ଷଣ ଅଦ୍ୱିତୀୟ ପରାକ୍ରମୀ ହଳମୁଷଳଧାରୀ ଶ୍ରୀ ବଳରାମଙ୍କୁ ବିଶ୍ୱର ପ୍ରଥମ କୃଷକ ଭାବେ ଗ୍ରହଣ କରାଯାଇଛି। ତତ୍ପୂର୍ବରୁ ଯଜ୍ଞାଦି କର୍ମ ନିମନ୍ତେ ଭୂମିକର୍ଷଣ ଓ ଅଙ୍କୁରାରୋପଣର ପରମ୍ପରା ଯଦିଓ ଥିଲା, କିନ୍ତୁ ଖାଦ୍ୟ ନିମନ୍ତେ ଶସ୍ୟ ଉତ୍ପାଦନ କରାଯାଉନଥିଲା। ଶ୍ରୀ ବଳରାମ ହିଁ କୃଷି ଉଦ୍ଦେଶ୍ୟରେ ନିଜର ଲଙ୍ଗଳ ସାହାଯ୍ୟରେ ଯମୁନା ନଦୀର ଗତିପଥକୁ ପରିବର୍ତ୍ତନ କରି ଜଳସେଚନର ବ୍ୟବସ୍ଥା କରାଇଥିଲେ। ଶ୍ରୀମନ୍ଦିରର ପରମ୍ପରାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀକୃଷ୍ଣଙ୍କ ଭାବେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଶ୍ରୀ ବଳଭଦ୍ରଙ୍କୁ ଶ୍ରୀ ବଳରାମଙ୍କ ଭାବରେ ଆରାଧନା କରାଯାଏ। ଶ୍ରୀ ଜୟଦେବଙ୍କ କୃତ ଶ୍ରୀ ଗୀତ ଗୋବିନ୍ଦରେ ଶ୍ରୀ ବଳଭଦ୍ରଙ୍କୁ ଶ୍ରୀ ବିଷ୍ଣୁଙ୍କ ଅଷ୍ଟମ ଅବତାର ଭାବେ ବର୍ଣ୍ଣନା କରାଯାଇଥିବା ବେଳେ ଅନେକେ ତାଙ୍କୁ ଶିବ ସ୍ୱରୂପ ଓ ଶେଷନାଗଙ୍କ ଅବତାର ଭାବେ ଗ୍ରହଣ କରନ୍ତି। ଯଦିଓ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରଭୁଙ୍କ ପ୍ରାଧାନ୍ୟ ରହିଛି, ତେବେ ବି ଶ୍ରୀମନ୍ଦିରର ସମସ୍ତ ନୀତି ବଡ଼ବାଡ଼ ସାଆନ୍ତ ବା ଶ୍ରୀ ବଳଭଦ୍ରଙ୍କ ଠାରୁ ହିଁ ଆରମ୍ଭ କରାଯିବାର ପରମ୍ପରା ରହିଛି। ପରମ୍ପରା ଅନୁଯାୟୀ ପବିତ୍ର ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀରେ ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ ବିଧିବିଧାନ ଅନୁଯାୟୀ ସମ୍ପନ୍ନ କରାଯାଇଛି। ରବିବାର ସମେତ ରାକ୍ଷୀ ପୂର୍ଣ୍ଣମୀ ଓ ଶ୍ରୀ ବଳଭଦ୍ର ଜନ୍ମ ଅବସରରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି ଲାଗି ରହିଥିଲା। ଗହ୍ମା ପୂର୍ଣ୍ଣମୀ ଅବସରରେ ଗ୍ରାମାଞ୍ଚଳରେ ପୂର୍ବେ ଆୟୋଜିତ ହୋଇଥିବା ଗହ୍ମାଡିଆଁ ଏବେ ପ୍ରାୟ ବିଲୁପ୍ତ। ତେବେ ପାଟରା ପରିବାରମାନଙ୍କରେ ଘରର ଜ୍ୟେଷ୍ଠ ପୁତ୍ର ଦ୍ୱାରା ଗହ୍ମା ପୂର୍ଣ୍ଣମୀର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଗହ୍ମା ପୂର୍ଣ୍ଣମୀ ନିମନ୍ତେ ଗୃହସ୍ଥ ପରିବାରମାନଙ୍କରେ ପାରମ୍ପରିକ ମଣ୍ଡା ଓ ଏଣ୍ଡୁରି ଆଦି ସ୍ୱାଦିଷ୍ଟ ପିଠାମାନ ପ୍ରସ୍ତୁତ କରାଯାଇ ଗୃହର ଇଷ୍ଟ ଦେବାଦେବୀଙ୍କୁ ନୈବେଦ୍ୟ କରାଯିବା ସହ ଘରେ ଥିବା ଏପରିକି ବାହାରେ ବୁଲୁଥିବା ଗାଈ ଷଣ୍ଢମାନଙ୍କୁ ପୂଜାର୍ଚ୍ଚନା ପୂର୍ବକ ସ୍ୱାଦିଷ୍ଟ ମିଠା ପ୍ରଦାନ କରାଯାଇଛି। ଚାଷୀ ପରିବାରମାନଙ୍କରେ ସେମାନଙ୍କର କୃଷି କାର୍ଯ୍ୟରେ ବର୍ଷସାରା ସହଯୋଗ ପ୍ରଦାନ କରୁଥିବା ବଳଦମାନଙ୍କୁ ମଧ୍ୟ ଏହି ଅବସରରେ ରାକ୍ଷୀ ପିନ୍ଧାଯାଇ ପୂଜାର୍ଚ୍ଚନା କରାଯିବା ସହ ପାରମ୍ପରିକ ପିଠା ପ୍ରଦାନ କରାଯାଇଛି। ଏ ଦିନଟି ମଧ୍ୟ ଭାଇ ଓ ଭଉଣୀଙ୍କ ପବିତ୍ର ସ୍ନେହ ଓ ପ୍ରେମର ପ୍ରତୀକ ଦିବସ। ପୁରାଣରୁ ଜଣାଯାଏ ଯେ ଦୈତ୍ୟରାଜ ଦାନବୀର ବଳିଙ୍କଠାରୁ ତିନି ପାଦ ଭୂମି ଶ୍ରୀ ବାମନ ଅବତାରରେ ଶ୍ରୀ ବିଷ୍ଣୁ ଭଗବାନ ତାଙ୍କୁ ପାତାଳକୁ ପଠାଇଥିଲେ ଓ ବଳିଙ୍କ ଅନୁରୋଧ ରକ୍ଷା କରି ତାଙ୍କର ଦ୍ୱାରପାଳ ଭାବେ ପାତାଳପୁରୀରେ ରହିଯାଇଥିଲା। ପତିଙ୍କ ବିରହରେ ଥିବା ମା ମହାଲକ୍ଷ୍ମୀ ଠାକୁରାଣୀ ବଳିଙ୍କ ହାତରେ ରାକ୍ଷୀ ବାନ୍ଧି ପ୍ରତିଦାନରେ ଶ୍ରୀ ବିଷ୍ଣୁଙ୍କୁ ସେଠାରୁ ମୁକୁଳାଇ ଆଣିଥିଲେ। ମହାଭାରତରେ ମଧ୍ୟ ଚକ୍ରରାଜ ସୁଦର୍ଶନଙ୍କ କାରଣରୁ ଶ୍ରୀକୃଷ୍ଣଙ୍କ ହାତରେ ସୃଷ୍ଟି ହୋଇଥିବା କ୍ଷତକୁ ନିଜର ଲୁଗା ଚିରି ବାନ୍ଧି ଦେଇଥିବା ଯାଜ୍ଞସେନୀ ଦ୍ରୌପଦୀ କୁରୁସଭାରେ ବସ୍ତ୍ରହରଣ ସମୟରେ କୋଟି ବସ୍ତ୍ର ପାଇଥିଲେ। ଇତିହାସରୁ ମଧ୍ୟ ଜଣାଯାଏ ଯେ ଜନୈକା ରାଜପୁତ ରାଣୀ ମୋଗଲ ସମ୍ରାଟ ହୁମାୟୁଙ୍କ ନିକଟକୁ ରାକ୍ଷୀ ପଠାଇ ନିଜର ସମ୍ମାନ ବଞ୍ଚାଇବାରେ ସଫଳ ହୋଇଥିଲେ। ଶ୍ରୀମନ୍ଦିରରେ ରତ୍ନ ସିଂହାସନାରୂଢ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓ ଶ୍ରୀ ବଳଭଦ୍ରଙ୍କୁ ଏହି ଅବସରରେ ପାଟରା ବିଶୋଇ ପାଟ ସୂତାରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରିଥିବା ରାକ୍ଷୀ ଓ ଗୁଆମାଳ ଲାଗି କରାଯାଇଛି।
ପଦି ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ଶ୍ରୀକ୍ଷେତ୍ରରେ ଭାଇ ଓ ଭଉଣୀଙ୍କ ମଧ୍ୟରେ ରାକ୍ଷୀ ବନ୍ଧାଯିବାର ପରମ୍ପରା ମାତ୍ର 50 ବର୍ଷ ମଧ୍ୟରେ ଉତ୍ତର ଭାରତୀୟ ପ୍ରଭାବରେ ଆରମ୍ଭ ହୋଇଥିବା ଜଣାଯାଏ। ପୂର୍ବେ ପାଟରମାନଙ୍କ ଦ୍ୱାରା ପାଟ ସୂତାରେ ପାରମ୍ପରିକ ଫୁଲି ରାକ୍ଷୀ ପ୍ରସ୍ତୁତ କରାଯାଉଥିଲା। ମାତ୍ର ଏବେ ପ୍ଲାଷ୍ଟିକ, ଜରି, କାଗଜ ଓ ସୂତା ଆଦିର ବ୍ୟବହାରରେ ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା ସୁଦୃଶ୍ୟ ରାକ୍ଷୀମାନ ବଜାରରେ ମିଳୁଥିବା ଜଣାଯାଏ। ରାକ୍ଷୀ ପୂର୍ଣ୍ଣିମାର କିଛି ଦିନ ପୂର୍ବରୁ ସହରରେ ବହୁ ରାକ୍ଷୀ ଦୋକାନ ଖୋଲି ଯାଇଥିଲା। ଅନେକ ଭଉଣୀ ସେଠାରୁ ନିଜ ନିଜ ପସନ୍ଦର ରାକ୍ଷୀ କିଣି ନେଇ ଦୂର ଦୂରାନ୍ତରେ ଥିବା ଭାଇମାନଙ୍କ ମଙ୍ଗଳ ମନାସି ସେମାନଙ୍କ ନିକଟକୁ ଡାକ ଓ କୋରିଅର ମାଧ୍ୟମରେ ରାକ୍ଷୀ ପଠାଇଥିଲେ। କେତେକ ଶିକ୍ଷାନୁଷ୍ଠାନ ସମେତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ଓ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ପ୍ରମୁଖ ଲିଙ୍ଗଗତ ପ୍ରଭେଦ ନ ରଖି ଭାରତ ମାତାର ସଭିଏଁ ସନ୍ତାନ ନ୍ୟାୟରେ ରକ୍ଷାସୂତ୍ର ଭାବେ ପରସ୍ପର ମଧ୍ୟରେ ରାକ୍ଷୀ ବନ୍ଧନ କରିଛନ୍ତି। କିଛି ପ୍ରକୃତି ପ୍ରେମୀ ଗଛମାନଙ୍କରେ ରାକ୍ଷୀ ବନ୍ଧନ କରିଥିବା ବେଳେ ଗୃହସ୍ଥ ପରିବାରରେ ଇଷ୍ଟ ଦେବାଦେବୀମାନଙ୍କୁ ମଧ୍ୟ ରାକ୍ଷୀ ପିନ୍ଧାଯାଇଥିବା ପରିଲକ୍ଷିତ ହୋଇଛି। ଯଜମାନମାନଙ୍କ ମଙ୍ଗଳ ମନାସି ଜେନବଦ୍ଧ ବଳିରାଜା ଆଦି ମନ୍ତ୍ର ଉଚ୍ଚାରଣ ପୂର୍ବକ ବ୍ରାହ୍ମଣମାନେ ବୁଲି ଯଜମାନମାନଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କୁ ଆଶୀର୍ବାଦ କରିବା ସହ ପ୍ରତିବଦଳରେ ଦକ୍ଷିଣା ଗ୍ରହଣ କରୁଥିବା ପରିଲକ୍ଷିତ ହୋଇଥିଲା। ତେବେ ଭଉଣୀ ଦ୍ୱାରା ଭାଇମାନଙ୍କ ହାତରେ ରାକ୍ଷୀ ବନ୍ଧାଯିବାର ଦୃଶ୍ୟ ବାସ୍ତବିକ ଅପୂର୍ବ ଥିଲା। ଶିଶୁଙ୍କ ଠାରୁ ଆରମ୍ଭ କରି ବୟସ୍କା ବୃଦ୍ଧାଙ୍କ ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ଥିବା ଭଉଣୀମାନେ ଭାଇମାନଙ୍କ ମଙ୍ଗଳ ମନାସି ସେମାନଙ୍କୁ ବନ୍ଦାପନା କରି ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ପ୍ରତିଦାନ ସ୍ୱରୂପ କିଛି ସ୍ଥାନରେ ଭାଇମାନେ ମଧ୍ୟ ନିଜ ନିଜ ସାମର୍ଥ୍ୟ ଅନୁଯାୟୀ ଭଉଣୀମାନଙ୍କୁ ପ୍ରୀତି ଉପହାର ପ୍ରଦାନ କରିଥିଲେ। ମିଠା ଦୋକାନମାନଙ୍କରେ ଭଳିକି ଭଳି ମିଠାର ପ୍ରଦର୍ଶନୀ ଲାଗି ରହିଥିବା ବେଳେ ସେଠାରେ ଗ୍ରାହକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
କିଛି ସ୍ଥାନରେ ଆମର ମହାନ ସଂସ୍କୃତିରେ ବିକୃତି ମଧ୍ୟ ପରିଲକ୍ଷିତ ହୋଇଥିଲା। ଉପହାର ଝଡ଼େଇବା ଲକ୍ଷ୍ୟରେ କିଛି ଅତ୍ୟାଧୁନିକ ତରୁଣୀ ଓ ବାଳିକା ସଂଖ୍ୟାଧିକ ମିଛିମିଛିକା ବା ଧରମ ଭାଇମାନଙ୍କ ହାତରେ, ଏପରିକି ପ୍ରେମିକମାନଙ୍କ ହାତରେ ମଧ୍ୟ ରାକ୍ଷୀ ବାନ୍ଧିଥିବା ବେଳେ ଏପରି ଭାଇମାନେ ମଧ୍ୟ ବେଶ ଗର୍ବର ସହ ନିଜ ନିଜ ହାତରେ ବନ୍ଧାଥିବା ସଂଖ୍ୟାଧିକ ରାକ୍ଷୀକୁ ଦେଖେଇ ଦେଖେଇ ବୁଲୁଥିବାର ଦୃଶ୍ୟ ତଥାବିଜ୍ଞ ମହଲକୁ ହସର ଖୋରାକ ଯୋଗାଇଥିଲା। ତେବେ ବର୍ଷା, ଅପସଂସ୍କୃତି ଓ ଉପହାର ଦାବି ଭଳି କିଛି ନକାରାତ୍ମକ ଛବି ମଧ୍ୟରେ ମଧ୍ୟ ରାକ୍ଷୀ ପୂର୍ଣ୍ଣମୀ ଓ ଗହ୍ମା ପୂର୍ଣ୍ଣମୀରେ ଆମର ମହାନ ଭାରତୀୟ ସଂସ୍କୃତି ଏବଂ ଉତ୍କଳୀୟ ସଂସ୍କୃତିର ଗରିମା ସ୍ୱତଃ ବାରି ହୋଇପଡ଼ିଥିଲା। ଏହି ପବିତ୍ର ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅଜସ୍ର ଶ୍ରଦ୍ଧା, ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛୁ। ହାପି ରାକ୍ଷୀ।
ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିଥାନ୍ତି। ଏଇ ଦିନରେ ଆଜି ବଳଭଦ୍ରଙ୍କ ଜନ୍ମଦିନ। ତ ବଳଭଦ୍ରଙ୍କ ଜନ୍ମଦିନ ଉତ୍ସବରେ ପ୍ରତ୍ୟେକ ଭଉଣୀମାନେ ଭାଇମାନଙ୍କ ହାତରେ ଭାଇମାନଙ୍କ ରକ୍ଷା ପାଇଁ ସେମାନଙ୍କ ହାତରେ ରକ୍ଷାବନ୍ଧନ କରିଥାନ୍ତି। ଭାଇମାନଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ ଲଗେଇ ରାକ୍ଷୀ ବାନ୍ଧନ୍ତି ଆଉ ମିଠା ଖୁଆନ୍ତି। ପୂଜା ତ ସେମିତି କିଛି ବିଶେଷ ଧାରଣା ତ ନଥାଏ, ତଥାପି ଭାଇମାନଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ଆଳତି କରି ତାଙ୍କ ହାତରେ ରାକ୍ଷୀ ବନ୍ଧନ କରାଯାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପଣ୍ଡିତ ପ୍ରକାଶ ମିଶ୍ର। ଭାରତୀୟ ସଂସ୍କୃତିର ଏକ ଅନନ୍ୟ ପରମ୍ପରା। ଭାରତୀୟ ସଂସ୍କୃତି ବିଭିନ୍ନ ପରମ୍ପରା ମଧ୍ୟରୁ ରାକ୍ଷୀ ପୂର୍ଣ୍ଣମୀ ହେଉଛି ଭାଇ ଓ ଭଉଣୀର ସମ୍ପର୍କକୁ ସୁଦୃଢ଼ କରିବାର ଏକ ପରମ୍ପରା। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ନିଜକୁ ଧନ୍ୟ ମନେ କରେ, ଯାହା ହଉ ମୋ ପାଖରେ ଭାଇଟିଏ ଅଛି। ଯାହାର ନାହିଁ ଭାଇ ତାର ନାହିଁ କିଛି। ତେଣୁ ଭଉଣୀ ନିଜକୁ ସମାଜରେ ସୁଦୃଢ଼ କରିବା ପାଇଁ, ନିଜକୁ ସାହସର ସହିତ ଚଳାଇବା ପାଇଁ ତା ପାଖରେ ଭାଇଟିଏ ରଖିଥାଏ ଏବଂ ଭାଇର ସମ୍ପର୍କକୁ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ, ମମତା ଡୋରରେ ବାନ୍ଧି ରଖିବା ପାଇଁ ତା ହାତରେ ଆଜିର ଦିନରେ ରାକ୍ଷୀଟିଏ ବନ୍ଧନ କରେ।
ମନ୍ଦିର ପରମ୍ପରା କଣ?
ମନ୍ଦିର ପରମ୍ପରା ଅନୁସାରେ ଆଜି ବଳଭଦ୍ର ମହାପ୍ରଭୁଙ୍କର ଜନ୍ମଦିନ ହୁଏ, ଜନ୍ମ ଉତ୍ସବ ପାଳନ କରାଯାଏ ଏବଂ ଜଗନ୍ନାଥଙ୍କ ହାତରେ ମଧ୍ୟ ଆଜି ଦିବସରେ ରାକ୍ଷୀ ବନ୍ଧିବା ପରମ୍ପରା ରହିଅଛି ଆମ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ। କେବଳ ଯେ ଭାଇ ଭଉଣୀ ହାତରେ ରାକ୍ଷୀ ବନ୍ଧି ସମ୍ପର୍କକୁ ସୁଦୃଢ଼ କରେ ତା ନାହିଁ, ଆମ ଜଗନ୍ନାଥ ପରମ୍ପରା ଅନୁସାରେ ଆମର ବ୍ରାହ୍ମଣମାନେ ମଧ୍ୟ ତାଙ୍କ ଯଜମାନଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। କଣ ନା ସେମାନେ ନିରୋଗୀ ହୁଅନ୍ତୁ, ସେମାନେ ଶାନ୍ତିରେ ଚଳନ୍ତୁ, ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା ସୂତ୍ରରେ ସମସ୍ତ ପଣ୍ଡିତ ବ୍ରାହ୍ମଣମାନେ ମଧ୍ୟ ନିଜର ଯଜମାନଙ୍କ ପୁରୋହିତ ହିସାବରେ ଘର ଘର ବୁଲି ସ୍ୱାମୀ ସ୍ତ୍ରୀ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଇଏ ହେଉଛି ଆମ ଜଗନ୍ନାଥ ସଂସ୍କୃତିର ପରମ୍ପରା। ବିଶେଷ କରି ଆମ ପୁରୀରେ ବ୍ରାହ୍ମଣ ଭାଇମାନେ ଯାଇ ପୁରୋହିତ ହିସାବରେ ଘରମାନଙ୍କରେ ରାକ୍ଷୀ ବାନ୍ଧନ୍ତି, ଆଉ ଗାଁ ଗହଳିରେ ଏ ପରମ୍ପରା ବିଶେଷ ଭାବରେ ପ୍ରଚଳିତ ନୁହେଁ।
ଏକଦା ସମଗ୍ର ରାଜ୍ୟରେ ଅତ୍ୟନ୍ତ ସୁନାମ ଅର୍ଜନ କରିଥିବା ପୁରୀର ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ କିଛି ଛାତ୍ରଛାତ୍ରୀ ଜାଲ ଦିବ୍ୟାଙ୍ଗ ପ୍ରମାଣପତ୍ର ବଳରେ ନାମ ଲେଖାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ମଧ୍ୟ ସ୍ପଷ୍ଟ କରିସାରିଛି। ଏହି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛି ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ। ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଛାତ୍ର କଂଗ୍ରେସ। ନହେଲେ ଛାତ୍ର ସମାଜର ହକ୍ ପାଇଁ ଆଇନକୁ ନିଜ ହାତକୁ ନେବା ନିମନ୍ତେ ଛାତ୍ର ନେତାଗଣ ଘୋଷଣା କରିଛନ୍ତି। ଶନିବାର ଦିନ ପୁରୀ ଜିଲ୍ଲା ଛାତ୍ର କଂଗ୍ରେସର କାର୍ଯ୍ୟକାରୀ ସଭାପତି ଆଶିଷ କୁମାର ଦାସଙ୍କ ନେତୃତ୍ୱରେ ସୂର୍ଯ୍ୟକାନ୍ତ ସାହୁ, ଆଦିତ୍ୟ କୁମାର ଦାସ, ବିଶ୍ୱଜିତ ଦେଓ, ସିମନ ମିଶ୍ର, ସ୍ୱପ୍ନଜିତ ରାୟ, ଆଦର୍ଶ ପଲେଇ ଏବଂ ଆଶିଷ ରଥଙ୍କ ସମେତ ଶତାଧିକ କର୍ମକର୍ତ୍ତା ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ସାକ୍ଷାତ କରି ସେମାନଙ୍କର ଦାବି ଉପସ୍ଥାପନ କରିଥିଲେ। ଏ ସମ୍ପର୍କିତ ଏକ ଦାବିପତ୍ର ସେମାନେ ଅଧ୍ୟକ୍ଷଙ୍କୁ ପ୍ରଦାନ କରିବା ସହ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ସମେତ ବିଭିନ୍ନ ଅଧିକାରୀଙ୍କ ନିକଟକୁ ପଠାଇଛନ୍ତି ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।
ଯେଉଁଭଳି ଭାବରେ ଆପଣମାନେ ଜାଣିଥିବେ, ବିଗତ ଦିନଗୁଡ଼ିକରେ ଏସ୍ଏସ୍ କଲେଜରେ ସ୍ନାତକୋତ୍ତର ଏବଂ ବିଏଡ଼୍ରେ ବ୍ୟାପକ ଦୁର୍ନୀତି ହୋଇକି ଯେଉଁଭଳି ଭାବରେ ଫେକ୍ ଆଡ଼ମିସନ୍ ହୋଇଛି, ସାର୍ଟିଫିକେଟ୍ ଫେକ୍ ଆଡ଼ମିସନ୍ କରିଛନ୍ତି ଯେଉଁମାନେ, ଜାଲ ଦିବ୍ୟାଙ୍ଗ ପତ୍ର ଦେଇକି ଯେଉଁଭଳି ଭାବରେ ଆଡ଼ମିସନ୍ କରେଇଛନ୍ତି ପିଲାମାନେ, ଯାହାଫଳରେ କି ଗରିବ ନିରୀହ ଛାତ୍ରଛାତ୍ରୀମାନେ ଏଥିରେ ବଳି ପଡ଼ୁଛନ୍ତି। ସେମାନେ ସୁଯୋଗ ପାଉନାହାନ୍ତି। ଏସ୍ସିଏସ୍ କଲେଜ ଭଳିଆ ସୁନାମଧନ୍ୟ କଲେଜରେ ପାଠ ପଢ଼ିବାକୁ ସୁଯୋଗ ପାଉନାହାନ୍ତି, କାରଣ ଏଠାରେ ଫେକ୍ ଆଡ଼ମିସନରେ ବହୁତ ପିଲା ଯେଉଁମାନେ କି ଭଲ ମାନେ ପୁରୀର ତଥାକଥିତ କିଛି କ'ଣ ବିଶିଷ୍ଟ ନେତାଙ୍କ ଜରିଆରେ ଏସବୁ ଘଟୁଛି ଏବଂ କଲେଜ ଅଧ୍ୟକ୍ଷ, କଲେଜର କିଛି କାର୍ଯ୍ୟକର୍ତ୍ତା ଏଥିରେ ସମ୍ପୃକ୍ତ ଅଛନ୍ତି। ସେ ଏହି ବିଷୟରେ ଜମାରୁ ପାଟି ଫିଟଉନାହାନ୍ତି। ତ ଆମର ବିଶେଷ କରି ଦାବି ରହିଛି, ଯଦି ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କ ପ୍ରତି ଏଇଭଳି ଭାବରେ ଏସ୍ସିଏସ୍ କଲେଜର ଅନ୍ୟାୟ ଦୁର୍ନୀତି ଘଟୁଥିବ ଏବଂ ଫେକ୍ରେ ଆଡ଼ମିସନ୍ କରାଯାଉଥିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ବହୁତ ବାଧାବିଘ୍ନ ସୃଷ୍ଟି ହେଉଥିବ, ତେବେ ଆଗାମୀ ଦିନରେ ଛାତ୍ରଙ୍କ ରାଜରାସ୍ତାକୁ ଓହ୍ଲେଇବ ଏବଂ ଆଇନ ଅନୁଯାୟୀ ଆଇନ ଆମେ ହାତକୁ ନେବୁ ଏବଂ ଆଇନ ଯାହା କରିବୁ ସେଥିପାଇଁ ପ୍ରଶାସନ ଏବଂ କଲେଜ କର୍ତ୍ତୃପକ୍ଷ ଦାୟୀ। ମୁଁ ଏ ବିଷୟରେ ତଦନ୍ତ ଜାରି ରଖିଛି, ସିଡିଏମ୍କୁ ରିପୋର୍ଟ ଦେଇଛି, ସିଡିଏମ୍ ତାଙ୍କ ରିପୋର୍ଟ ଦେଇଛନ୍ତି। ତ ଆମେ କହିବା କଥା, ସିଡିଏମ୍କୁ ଯେଉଁ ରିପୋର୍ଟ ଦିଆଯାଇଛି, ସିଡିଏମ୍ ଯେଉଁ 19 ଜଣଙ୍କର ରିପୋର୍ଟ ଦେଇଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ଏଠାରେ ବର୍ତ୍ତମାନ ଦୋଷୀ କିଏ ବୋଲି ଆମେ କେମିତି ଜାଣିବୁ? କାରଣ ସେ ଦୋଷୀ ଯଦି ଆଜି ଖସି ଯାଉଛି, ସେ ବିଗତ ଦିନ ଗୁଡ଼ିକରେ ବହୁତ ଦୋଷ କରି ଆସିଥିବ, ବହୁତ ପିଲାଙ୍କର ଏଇଭଳି ଭାବରେ ଆଡ଼ମିସନ୍ କରି ଆସିଥିବ ଏବଂ ଆଗାମୀ ଦିନରେ ମଧ୍ୟ କରିବ। ତ ସେଇଆ ଆମେ ଚାହୁଁଛୁ, ବିଶେଷ ଭାବରେ ଏହାର ତଦନ୍ତ କରାଯାଉ, ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ, କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଲେ ଯାହା ପରିସ୍ଥିତି ହୁଏ, ସେମାନେ ଆପଣମାନେ ଏବଂ ସମସ୍ତେ ଓଡ଼ିଶାବାସୀ ଭଲସେ ଜାଣିଛନ୍ତି। ଜୟ ଜଗନ୍ନାଥ, ନମସ୍କାର।
ସମଗ୍ର ଦେଶରେ ରକ୍ଷାବନ୍ଧନ ଉତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଉଥିବା ବେଳେ ବ୍ରହ୍ମଗିରିର ବିଧାୟକ ତଥା ବିଧାନସଭା ପ୍ରାକଳନ କମିଟିର ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଏହାକୁ ଏକ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି ବୋଲି ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କିତ ଅଧିକାରୀ ଜିତେନ୍ଦ୍ର ଜେନା ସୂଚନା ପ୍ରଦାନ କରିଛନ୍ତି। ବିଧାୟକ ଶ୍ରୀ ଦାସ ବର୍ମା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେରାଣ୍ଡିପୁର ପଞ୍ଚାୟତର ଉତ୍ତରଣା ଗ୍ରାମରେ ଅବସ୍ଥିତ ଶିଶୁ ଯତ୍ନ ଅନୁଷ୍ଠାନର ଅନାଥ ଶିଶୁ ଓ ବାଳକ ବାଳିକାଙ୍କ ସହ ରକ୍ଷାବନ୍ଧନ ଉତ୍ସବ ପାଳନ କରିଥିଲେ। ଅନ୍ତେବାସୀ ଶିଶୁମାନେ ବିଧାୟକଙ୍କ ହାତରେ ରାକ୍ଷୀ ବାନ୍ଧିବା ପରେ ଶ୍ରୀ ଦାସ ବର୍ମା 2009 ମସିହା ପାଇଁ ଶ୍ରେଷ୍ଠ ବିଧାୟକ ଭାବେ ବିଧାନସଭା ପକ୍ଷରୁ ଉତ୍କଳମଣି ଗୋପବନ୍ଧୁ ସମ୍ମାନ ବାବଦକୁ ପାଇଥିବା 50,000 ଟଙ୍କା ଅନୁଷ୍ଠାନର ବିକାଶ ପାଇଁ ଦାନ କରିବା ସହ ଆଗାମୀ ଦିନରେ ଅନୁଷ୍ଠାନ ନିମନ୍ତେ ଯଥାସମ୍ଭବ ସହଯୋଗର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଶିଶୁ ଯତ୍ନ ଅନୁଷ୍ଠାନକୁ ପରିଚାଳନା କରୁଥିବା ଅନୁଷ୍ଠାନ ଦ୍ରୌପଦୀ ମହିଳା ସମିତିର ପରିଚାଳିକା ବାସନ୍ତୀ ପରିଡ଼ା, ପ୍ରତିଷ୍ଠାତା ନୃସିଂହ ହୋତା, ସୁଭାଷ ଚନ୍ଦ୍ର ପରିଡ଼ା, ଜୟକୃଷ୍ଣ ମହାରଣା, ଲାବଣ୍ୟ ସେଠୀ, କାଦମ୍ବିନୀ ରାଉତ ଓ ରତ୍ନାକର ପ୍ରଧାନଙ୍କ ସମେତ ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀପ୍ରିୟା ବେହେରା, ସମିତି ସଭ୍ୟ ରବୀନ୍ଦ୍ର ସେଠୀ, ହନ୍ତୁକ ସରପଞ୍ଚ ଅଜୟ କୁମାର ଜେନା, ପୂର୍ବତନ ସରପଞ୍ଚ ଇନ୍ଦ୍ରମଣି ବାରିକ, ସଞ୍ଜୟ କୁମାର ସ୍ୱାଇଁ, କୀର୍ତ୍ତିବୀର୍ଯ୍ୟ ସ୍ୱାଇଁ, ହେମନ୍ତ କୁମାର ଜେନା ଏବଂ ସୁରେନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ସବିତା ବେହେରା, ମୁଁ ମଙ୍ଗରାଜପୁର ଆସିଛି। ମୋ ବହୁ ଦିନର ଆଶା ପୂର୍ଣ୍ଣ ହେଲା। ଜୟ ଜଗନ୍ନାଥକୁ ଆଶା କଲୁ, ଆନନ୍ଦ ବଜାର ରହିନୁ, ଅଭଡ଼ା ଖାଇଲୁ, ଜଗନ୍ନାଥକୁ ଦର୍ଶନ କଲୁ, ଲକ୍ଷ୍ମୀ ମା ମନ୍ଦିରକୁ ଗଲୁ, ସମୁଦ୍ର କୂଳକୁ ଗଲୁ। ଆମକୁ ବହୁତ ଆନନ୍ଦ ମିଳୁଛି ଆଜି। ଆମର ମୋ ସ୍ୱାମୀ ଆସିଛନ୍ତି, ମୋ ଝିଅ ଆସିଛି, ମୋ ଭାଣିଜୀ ଆସିଛି, ମୋ ଭଣଜା ଆସିଛି, ମୋ ପୁତୁରା ଆସିଛି, ମୋ ଭାଇ ଆସିଛି, ନଣନ୍ଦ ନଣନ୍ଦ ସମସ୍ତେ ଆସିଛୁ। ଆଜି ମନସ୍କାମନା ଆମର ପୂର୍ଣ୍ଣ ହେଇଛି। ବହୁତ ଆନନ୍ଦ ଲାଗିଲା। ମୁଁ ଯେମିତି ମୁକ୍ତି ହେଇଗଲେ ସେମିତି ଲାଗୁଛି ମୋତେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।